ଆଜି ଆମେ ତିଆରି କରିବା ଖଟା ମିଠା କୋରା ଆମ୍ବ ଆଚାର। ବିନା ଖରା ଦେଇ ଏ ଆଚାରକୁ ତିଆରି କରିବା। ଏ ଆଚାର ତିଆରି କରିବା ଶୈଳୀ ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ରେସିପି ଆରମ୍ଭ କରିବା ପୂର୍ବରୁ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଆଚାର ତିଆରି କରିବା ଆମେ ଆରମ୍ଭ କରିବା। ଆଚାର ତିଆରି କରିବା ପାଇଁ ମୁଁ ଏଠି ଚାରିଟି ଏହିପରି ସାଇଜ୍ର ଆମ୍ବ ନେଇଛି। ଫ୍ରେଶ୍ ଆମ୍ବ ନେବେ। ଫ୍ରେଶ୍ ଆମ୍ବରେ ଆଚାର ତିଆରି କରିବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଧ୍ୟାନ ରଖିବେ, ଟାକୁଆ ଥିବା ଆମ୍ବ ହିଁ ନେବେ, ଛୋଟ ଛୋଟ ସାଇଜ୍ ଆମ୍ବ ନେବେ ନାହିଁ। ଦେଖନ୍ତୁ, ମୁଁ ଆମ୍ବର ଚୋପାକୁ ଛଡ଼େଇ ନେଇଛି। ତ ଏବେ ଆମେ ଆମ୍ବକୁ ଏହିପରି କୋରି ନେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ସବୁ କୋରି ନେଇଛି। ଗୋଟେ ଚାମଚ ଜିରା ଦେବା, ଗୋଟେ ଚାମଚ ପାନମଧୁରୀ, ଅଧା ଚାମଚ ଟିକେ କମ୍ ଜୁଆଣି, ଅଧା ଚାମଚରୁ ଟିକେ କମ୍ ନେବା ମେଥି। ଏସବୁ ମସଲାକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଏହାକୁ ଆମେ ଭାଜି ନେବା, ଅଧିକା ଭାଜିବା ନାହିଁ, ଯେ ପର୍ଯ୍ୟନ୍ତ ଏଥିରୁ ବହୁତ ବଢ଼ିଆ ବାସ୍ନା। ତ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେଲା ପରେ ଏଇଟା ବହୁତ ବଢ଼ିଆ ବାସ୍ନା ଏବେ ଆସିଲାଣି ଆଉ ଏଇଟା ଭାଜି ହେଇଗଲାଣି। ତ ଏବେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ଆଚାର ପାଇଁ ଏଇ ମସଲାଟା ବହୁତ ହି ଟେଷ୍ଟି ଲାଗିବ। ସେଇ ଗରମ ପ୍ୟାନ୍ରେ ଦେଇଦେବା ଅଧା ଚାମଚ କଳା ଜିରା। କଳା ଜିରାକୁ ମଧ୍ୟ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। କଳା ଜିରାକୁ ଆମେ ଅଲଗା ଭାଜିବା, କାରଣ ଆମେ ଏହାକୁ ମସଲା ସହିତ ଏକା ସେଥିରେ ଚୁରିବା ନାହିଁ। ତ ସେଥିପାଇଁ ଆମେ ଏହାକୁ ଅଲଗା ହିଁ ଭାଜି ନେବା। ମସଲାରେ ଏହା ଚୁରିଲେ ଏଇଟା ମସଲା ପିତା ଲାଗିବ, ସେଥିପାଇଁ ଏହାକୁ ଆମେ ଚୁରିବା ନାହିଁ। ତ ଏମିତି ହିଁ ଅଲଗା ଭାଜି ନେବା। ଏଇଠି କଳା ଜିରା ଭାଜି ହେଇଗଲାଣି। ତ ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା ଆଉ ଏଇଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ସବୁ ସାମଗ୍ରୀକୁ ଭାଜିକି ରଖିଥିଲେ, ସେସବୁକୁ ଆମେ ଏହିପରି ଗୋଟେ କୁଟଣରେ ଦେଇକି ଏହାକୁ ଚୁରି ନେବା। ଆମେ ଏଥିରେ ମେଥିକୁ ଆଡ଼୍ କରିନାହାନ୍ତି। ତ ଏଠି ଆମର ଖଟା ମିଠା ଆମ୍ବ କୋରା ଆଚାର ପାଇଁ ଏ ମସଲା ରେଡ଼ି ହେଇଗଲା। ଏ ମସଲା ଦେବା ଦ୍ୱାରା ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଥିରେ ଆମେ କଳା ଜିରାକୁ ଚୁରି ନାହାନ୍ତି, କଳା ଜିରାକୁ ଆମେ ପଛରେ ସେମିତି ଗୋଟା ଗୋଟା ହିଁ ୟୁଜ୍ କରିବା। ଗରମ ପ୍ୟାନ୍ରେ ଦେଇଦେବା କୋରି ରଖିଥିବା ଆମ୍ବକୁ। ଏବେ ଆମେ ଏଥିରେ ଗୋଟେ କପ୍ ଚିନି ପକାଇବା, ମିକ୍ସ କରିନେବା। ଚିନିକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆଉ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏହା ଅଟୋମେଟିକ୍ ପାଣି ବାହାରିଯିବ। ଏ ଆଚାରରେ ପାଣି ବିଲକୁଲ ବି ଆଡ଼୍ କରିବେ ନାହିଁ, ଏହା ଅଟୋମେଟିକ୍ ପାଣି ବାହାରିବ। ଏ ପାଣିକୁ ଆମେ ଡ୍ରାଏ ହେବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଆମେ ଏଥିରେ ଗୋଟେ କପ୍ ଗୁଡ଼ ପକାଇବା। ଆମ୍ବକୁ ଯେତେବେଳେ ଆମେ କୋରିକି ନେବା, ସେତେବେଳେ ମୁଁ ଏ କପ୍ରେ 2 କପ୍ କୋରା ଆମ୍ବ ମୋର ହେଇଥିଲା। ତ ସେଇ ମାପ ଅନୁସାରେ ମୁଁ ଏଠି ଗୋଟେ କପ୍ ଚିନି ଆଉ ଗୋଟେ କପ୍ ଗୁଡ଼ ନେଇଥିଲି। ତ ଯେକୌଣସି ଜାଗାରେ ଆପଣ ମାପିକି ଆମ୍ବକୁ ନେବେ, ସେଇ ଜାଗାରେ ମାପିକି ଚିନି କିମ୍ବା ଗୁଡ଼ ନେଇପାରିବେ। ଏ ଆଚାର ପାଇଁ ଟୋଟାଲ୍ ଚିନି କିମ୍ବା ଟୋଟାଲ୍ ଗୁଡ଼ରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ପାରିବେ। ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ଏଇଠି ଆଉ ଥରେ ଆମେ ଏହାକୁ ମିକ୍ସ କରିନେବା। ତା କଲର୍ କେତେ ସୁନ୍ଦର ଆସିଛି। ଗୁଡ଼ ଦେବା ଦ୍ୱାରା ଏଇ ଆଚାରର କଲର୍ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇଠି ଆଙ୍ଗୁଠି ସାହାଯ୍ୟରେ ଏହିପରି ଆମେ ଚେକ୍ କରିନେବା। ଏଇଟା ଦେଖନ୍ତୁ, ଏବେ ଚିପଚିପା ଲାଗୁଛି। ତ ଏତିକି ହିଁ ଆମେ ଏହାକୁ ବଏଲ୍ କରିବା। ଏହାକୁ ଅଧିକା ଯଦି ବଏଲ୍ କରିବା, ଏହା ଟାଇଟ୍ ହେଇଯିବ। ତେଣୁ ଏହିପରି ହାତରେ ଏହାକୁ ଚେକ୍ କରିନେବେ। ଏହା ଚିପଚିପା ଲାଗିଲା ପରେ ଆମେ ଚୁଲାକୁ ଅଫ୍ କରିଦେବା। ତାମାନେ ଏଠି ଆମର ଆଚାର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଏହା ପତଳା ଅଛି, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ଏହା ବସିଯିବ କିମ୍ବା ବହଳିଆ ହେଇଯିବ। ଗୁଣ୍ଡ କରିଥିବା ଏଇ ମସଲା ଗୁଣ୍ଡକୁ ପକାଇ ନେବା। ଆପଣମାନେ ଚାହିଁଲେ ବିନା ମସଲା ଗୁଣ୍ଡରେ ମଧ୍ୟ ଏହାକୁ ତିଆରି କରିପାରିବେ, ପ୍ଲେନ୍ ମଧ୍ୟ ଏହାକୁ ତିଆରି କରିକି ଖାଇପାରିବେ, କିମ୍ବା ଯଦି ଅଧିକା ମସଲା ଫ୍ଲେଭର୍ ପସନ୍ଦ କରୁଥିବେ, ତାହେଲେ ଏହିପରି ଏହାର ମସଲା ତିଆରି କରିକି ଆଚାରରେ ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କର ପସନ୍ଦ, ସେଇଟା ୟୁଜ୍ କରି। ଭାଜି ରଖିଥିବା କଳା ଜିରାକୁ ଆଡ଼୍ କରିବା। ସବୁ ସାମଗ୍ରୀକୁ ମିକ୍ସ କରିକି ଗୋଳେଇ ନେବା। ତ ଏଠି ଆମର ଖଟା ମିଠା କୋରା ଆମ୍ବ ଆଚାର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଛି। ତ ଏଠି ଆମର ତିଆରି ହେଇଗଲା ଖଟା ମିଠା କୋରା ଆମ୍ବ ଆଚାର। ଏ ଆଚାରକୁ ଆମେ ଇନଷ୍ଟାଣ୍ଟ ତିଆରି କରିଲେ ଆଉ ଏହା 8 ମାସ ପର୍ଯ୍ୟନ୍ତ ଏମିତି ହିଁ ରହିବ, ବିଲକୁଲ ବି ଖରାପ ହେବ ନାହିଁ। ଏହାକୁ କାଚ ଜାର୍ରେ ରଖିବେ ତ ବହୁତ ବଢ଼ିଆ, ବହୁତ ଦିନ ଯାଏଁ ଏହା ରହିବ। ଏ ଆଚାରକୁ ରୁଟି, ପରଟା କିମ୍ବା ଭାତ ସହିତ ଏହାକୁ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଥରୁଟିଏ ଏହି ଆଚାରର ରେସିପିକୁ ଘରେ ତିଆରି କରି ଦେଖନ୍ତୁ, ଏହା ଛୋଟ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।
ତ ଆଶା କରୁଛି ଆଜିକାର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଧନ୍ୟବାଦ।